ହରି ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଓಂ ଶ୍ରୀ ଭଦ୍ରକାଳୀ ସମେତ ବୀରଭଦ୍ରସ୍ୱାମିନି ନମୋ ନମଃ। ମାତୃପିତୃଭ୍ୟో ନମଃ, ଆଚାର୍ଯ୍ୟ ଅତିଥିଭ୍ୟో ନମଃ। ଶ୍ରୀମାତା ଲଳିତା ତ୍ରିପୁର ସୁନ୍ଦରୟେ ନମో ନମଃ।
ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣ, ଆମେ ଦଶମା ବିଦ୍ୟାରେ ପ୍ରଥମ ବିଦ୍ୟା ହେବା କାଳୀ ବିଦ୍ୟା ହେଉଛି ଶନିଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବତା। ହେଲେ ମା କାଳୀଙ୍କର ନାଁ କହିଲେ ସମସ୍ତେ ଡରନ୍ତି। ତାର ରୂପକୁ, ତାର ଆଗ୍ରହକୁ ଏ ତନ୍ତ୍ର ଦେବତା ବୋଲି ଆଉ ହିଂସା ଦେବତା ବୋଲି ପ୍ରଚାର ଅଛି। ଆମେ ଏଇଟା ପ୍ରଚାର କଲେ ଭଲ ହେଇଥାନ୍ତା। ପାଶ୍ଚାତ୍ୟ ମାନେ ବୋଲେ ଅନ୍ୟ ମତ ପାଳନା କରିବା ଲୋକ ଆମର ହିନ୍ଦୁ ଧର୍ମରେ ଅଜାଣାତି ଲୋକମାନଙ୍କ ପାଖକୁ ଯାଇ ତମର କାଳୀ ମା ରକ୍ତ ପିଇବ, ମଣିଷକୁ ଖାଇବ ଆଉ ଏମିତି ସେମିତି ବୋଲି ନଥିବା କଥା ଯାକ କହି ମତକୁ ପରିବର୍ତ୍ତନ କରୁଛନ୍ତି। ଆମର ହିନ୍ଦୁ ଧର୍ମରେ ଥିବା ଭକ୍ତମାନଙ୍କୁ ତାଙ୍କର ମତକୁ ନେଇଯାଉଛନ୍ତି, ମାତ୍ର ସେଟା ସତ ନାହିଁ। ହେଲେ ମା କାଳୀ ଉଗ୍ର ରୂପରେ ଥିବାଟା ହିଁ ସତ। ହେଲେ ମା କାଳୀ ଉଗ୍ର ରୂପ କି ପାଇଁ ନେଲେ? ଆମେ ପୁଅ ହିସାବରେ ଗୋଟେ ବୁଝିବା ପାଇଁ ଚେଷ୍ଟା କରିବା। ଗୋଟେ ମା ଯଦି ତାଙ୍କର ପୁଅକୁ ହାତରେ ଧରି ବାଟରେ ଚାଲିକି ଯାଉଥିଲା ବେଲେ ଗୋଟେ କୁକୁର ଯଦି ସେ ପୁଅକୁ କାମୁଡ଼ିବାକୁ ଆଇଲେ, ସେ ମା ସାଙ୍ଗେ ସାଙ୍ଗେ ସେଠି କୋ ଜିନିଷ ଥିଲେ ସେ ଜିନିଷ ହାତକୁ ନେଇ ସେ କୁକୁରକୁ ମାରିବା ପାଇଁ ଉଗ୍ର ରୂପଟି ପ୍ରକଟିତ କରିବେ। କି ପାଇଁ? ସେ ପୁଅକୁ ରକ୍ଷା କରିବା ପାଇଁ, ସେ କୁକୁରକୁ ଡରାଇବା ପାଇଁ, ସେ କୁକୁର ଠାରୁ ସେ ପିଲାଙ୍କୁ ରକ୍ଷା କରିବା ପାଇଁ ହିଁ ତାର ଉଦ୍ଦେଶ୍ୟ ସିନା। ମାର ନିଜ ରୂପ ଉଗ୍ର ରୂପ ନାହିଁ। ସେ କୁକୁରକୁ ମାରିବା ପାଇଁ ମା ଚାଣ୍ଡି ଭଳିଆ, କାଳୀ ଭଳିଆ ଉଗ୍ର ରୂପ ନିଅନ୍ତି। ସେ କୁକୁର ପଳେଇଲା ଉତାରୁ ଆହୁରି ଆମର ମା ଆମକୁ କାକେ ଜାଗ୍ରତରେ ଘରକୁ ଆଣନ୍ତି। ସେମିତିକା ଆମର ମା ଶ୍ରୀମାତା ଆମକୁ, ଆମ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ହିଁ ଉଗ୍ର ରୂପ ନେଉଛନ୍ତି ସିନା, ତାଙ୍କର ନିଜ ରୂପ ଉଗ୍ର ରୂପ ନାହିଁ। ସେ ହେଉଛନ୍ତି ମା ପାର୍ବତୀ, ତାଙ୍କର ନିଜ ରୂପ ହେଉଛି ଗୌରୀ। ଶିବ ପତ୍ନୀ ହିସାବରେ ତାଙ୍କେ ମହାପତିବ୍ରତା। ସବୁବେଳେ ମା ପାର୍ବତୀ ଶିବଙ୍କୁ ସେବା କରିବା ପାଇଁ ହିଁ ଇଚ୍ଛା କରନ୍ତି। ସେଟା ହେଉଛନ୍ତି ରୂପ ହେଉଛି ମା କାଳୀଙ୍କର। ହେଲେ ମା କାଳୀଙ୍କର ଉପାସନା ଯାକ, ମା କାଳୀଙ୍କର ଉପାସକ ଯାକ ତନ୍ତ୍ର ଆଉ ମନ୍ତ୍ର କରିବେ ଆଉ ହିଂସା କରିବେ ବୋଲି ସମାଜରେ ଗୋଟେ ନାନୁଡ଼ି ଅଛି ବୋଲେ କଥା ଅଛି, ମାତ୍ର ସେଟା ବି ସତ ନାହିଁ। ମହାବୀର ବିକ୍ରମାର୍କ ଚକ୍ରବର୍ତ୍ତୀ ହେଲେ, ମହାଜ୍ଞାନୀ ହେଲେ, ଇନ୍ଦ୍ରପୁରକୁ ବି ନିଜ ଦେହରେ ଗଲେ ବେଲେ ସେଟା ହଉଛି ମା କାଳୀଙ୍କର ଅନୁଗ୍ରହ। ଛତ୍ରପତି ଶିବାଜୀ ହଉ, କେତେରାତି ମହାବୀର ମାନେ ମା କାଳୀଙ୍କର ଉପାସନା କରି ଏ ଦୁନିଆକୁ ସୁନ୍ଦରମୟ ପାଳନା କରୁଅଛନ୍ତି। ଆଉ ରାମକୃଷ୍ଣ ପରମହଂସା କାଳୀ ଉପାସକ, ସ୍ୱାମୀ ବିବେକାନନ୍ଦ କାଳୀ ଉପାସକ, ଏମିତି କହିକି ଯିବା ବେଲେ ହଜାର ହଜାର ଲୋକ ଅଛନ୍ତି ଶାନ୍ତ ଶିଷ୍ଟରେ ମା କାଳୀଙ୍କୁ ପୂଜା କରି ଏ ଦୁନିଆରେ ତାଙ୍କର ଚିହ୍ନଟି ରଖିକି ଯାଇଛନ୍ତି। ମା କାଳୀ ଯଦି ମୂର୍ଖ ଶକ୍ତି, ଘର ଶକ୍ତି ନା ହିଂସା ଶକ୍ତି ହେଇଥିଲେ ରାମକୃଷ୍ଣ ପରମହଂସା, ସ୍ୱାମୀ ବିବେକାନନ୍ଦ ପୁରୀ ଲୋକ ପୂଜା କରନ୍ତୁ ନାହିଁ ଆଉ ଉପାସନା ବି କରନ୍ତି ନାହିଁ। ଆଉ ରାମକୃଷ୍ଣକୁ ଅନୁଗ୍ରହ ଦେବା, ସ୍ୱାମୀ ବିବେକାନନ୍ଦକୁ ବନେଇବା ଶ୍ରୀ କାଳୀ ମାତା ଆମକୁ ବି ପଣ୍ଡିତ ବନେଇବ। କାଳୀ ମା ହଉଛନ୍ତି ପଣ୍ଡିତଙ୍କର ମା। କବି କାଳିଦାସ କାଳୀ ମା ଉପାସନାରେ ହିଁ ତାଙ୍କେ ଏଡ଼େ ବଡ଼ ପଣ୍ଡିତ ବିଦ୍ୱାନ ହେଇଛନ୍ତି। ଆମେ ବି ବିଦ୍ୱାନ ହେବାଚି ବେଲେ, ପଣ୍ଡିତ ହେବାଚି ବେଲେ ନା ବିକ୍ରମାର୍କ ଭଳିଆ ବୀର ହେବାଚି ବେଲେ ମା କାଳୀ ଉପାସନା ହିଁ ସୁଲଭ ସହଜ ମାର୍ଗ। ହେଲେ ସେ କାଳୀ ମାଙ୍କର ଉପାସନା, କାଳୀ ମାଙ୍କର ବିଦ୍ୟା କଲେ ଆମକୁ ଶନିଗ୍ରହ ଦୋଷରୁ ପାର ହେବୁ, ବାଦେ ଶନିଗ୍ରହ ଅନୁଗ୍ରହରେ ଆମେ କର୍ମ ବି ସୁବିଧାରେ କରିପାରିବୁ। ଶନିଗ୍ରହ ହେଉଛି କର୍ମ ଦେବତା, କର୍ମ ବନେଇବା ଦେବତା। ଯେକୌଣସି ଭକ୍ତ କାଳୀ ମା ଉପାସନା କଲେ ଶନିଗ୍ରହ ତାଙ୍କ ଘରେ ସେ ଭକ୍ତଙ୍କୁ ବେଶୀ ପ୍ରିୟରେ ଦେଖେ ଆଉ ସେ ଭକ୍ତକୁ ଆବଶ୍ୟକ ହେବା ଜିନିଷ ବି ଶନିଗ୍ରହ ହିଁ ଯୋଗାଇବ। ସେମିତି ଉପାସନା ହେଉଛି ଶ୍ରୀ କାଳୀ ମାଙ୍କର ଉପାସନା। ହେଲେ ବହୁତ କହିବା ପାଇଁ ଚାହୁଁନି, ଆପଣ ପ୍ରସଙ୍ଗ ଯାକ ଶୁଣନ୍ତୁ। ଯଦି ଗୋଟେ ପ୍ରସଙ୍ଗରେ ହିଁ ସବୁ କହିଲେ ପ୍ରସଙ୍ଗଟି ବଡ଼ ହେଇଯିବ। ସେଥିଯୋଗୁଁ ମା କାଳୀଙ୍କର ମନ୍ତ୍ର ଆପଣଙ୍କୁ ଜଗାଉଛି, ଆପଣ ସୁବିଧାରେ ଜପ କରି ଆପଣ ଜୀବନକୁ ଇଚ୍ଛାମୟ ବନେଇ ପାରିବେ। ମା କାଳୀଙ୍କର ଉପାସନା କରିବା ବେଲେ ଆଗେ ଆମେ କୁଳଦେବତାଙ୍କୁ, ଇଷ୍ଟ ଦେବତାଙ୍କୁ ଆରାଧନା କରି, ଗ୍ରାମ ଦେବୀଙ୍କୁ ବୋଲେ ଗାଁରେ ଥିବା ଠାକୁରାଣୀ ମାଙ୍କୁ ଦର୍ଶନ କରି ସନ୍ଧ୍ୟା ସମୟରେ ସେଠି ଦୀପ ଜଳେଇ ମା କାଳୀଙ୍କର ଉପାସନା କଲେ ବହୁତ ଭଲ ଫଳ ମିଳିବ, ଶୀଘ୍ର ବି ପ୍ରସନ୍ନ ହେବେ। ଆଉ ଘରେ ବାପା ମାଙ୍କୁ, ବଡ଼ ଲୋକକୁ ସମ୍ମାନ ଦେଇ, ଋଷିମାନଙ୍କୁ, ସାଧୁ ସନ୍ତମାନଙ୍କୁ ସମ୍ମାନ ଦେଇ, ମର୍ଯ୍ୟାଦା ପୂର୍ବକ ସାମାଜିକ ନିୟମ ଅନୁଯାୟୀ ଜୀବନଟା ଚଲେଇ ଉପାସନା କଲେ ଆହୁରି ସୁବିଧା ହେବା, ଫଳ ଅତି ଶୀଘ୍ର ମିଳେ। ପ୍ରିୟ ଭକ୍ତଗଣେ, ମା କାଳୀଙ୍କୁ କଳା ବସ୍ତ୍ର ଆଉ କଳା ମାଳି, ଦକ୍ଷିଣ ମୁଖ, ଏଟା ହଉଛି ଘର ଉପାସନା। ଆମେ ସଂସାର କରି ସଂସାରରେ ଅଛୁ, ସେଥିଯୋଗୁଁ ରଙ୍ଗ ବସ୍ତ୍ର ପିନ୍ଧନ୍ତୁ। ପୂର୍ବ ଓ ଉତ୍ତର ଦକ୍ଷିଣ ମୁହଁରେ ବସିକି ଜପ କରନ୍ତୁ। ଏବେ ଆମେ କହୁଥିବା ମନ୍ତ୍ର ଶ୍ରୀ କାଳୀ ମାଙ୍କର ମୂଳ ମନ୍ତ୍ର। 22 ଅକ୍ଷରରେ ଥିବା ଏ ମୂଳ ମନ୍ତ୍ରଟି 22 ଦିନ, ଦିନକୁ 11 ମାଳା ଜପ କରି 22 ଦିନ ପୁରିଲା ଉତ୍ତାରୁ ସପ୍ତାହଟି ମାତ୍ର ବୋଲେ 8 ଦିନ ଯେକୌଣସି ଜପ, ପୂଜା, ମନ୍ତ୍ର ପାଠ କିଛି ନ କରି ଆମର ଜୀବନ ବୋଲେ ଆମେ ଜପ କରିବା ଆଗରୁ ଯେତିକି ଅଭ୍ୟାସ, ଯେତିକି ଶ୍ରଦ୍ଧା ଶୃଙ୍ଖଳାରେ ଥିଲୁ, ସେମିତିକା ରହି 8 ଦିନ ଉତ୍ତାରୁ ଆପଣ ଏ ମନ୍ତ୍ରଟି କୋ ଗୁରୁଙ୍କ ପାଖରୁ ନେଇଛ, ସେ ଗୁରୁଙ୍କୁ ସାକ୍ଷାତ କରି ସେ ଗୁରୁ ସମକ୍ଷରେ ଯଜ୍ଞ, ତର୍ପଣ, ମାର୍ଜନ, ପ୍ରୀତାନ ଭୋଜନ ଦେଇ ଗୁରୁଙ୍କର ଆଦେଶରେ କାଳୀ ମାଙ୍କର ଫଟୋ ନା ଯେକୌଣସି ମାଙ୍କର ଫଟୋ ରଖି ସବୁଦିନେ ଷୋଡ଼ଶୋପଚାର ପୂଜା କରି ପଞ୍ଚ ପୂଜା ବୋଲେ ଦୀପ, ଧୂପ, ଗନ୍ଧ, ପୁଷ୍ପ, ନୈବେଦ୍ୟ ଦେଇ ପୂଜା କରିପାରିବା। ଆଜୀବନ ଶ୍ରୀ କାଳୀ ମା ଆମକୁ ରକ୍ଷା ରହି ସବୁ ବାଟରେ ଆମକୁ ବିଜୟ କରେଇବ, ବାଦେ ସବୁ ଶତ୍ରୁମାନଙ୍କୁ ନାଶ କରିବ। କିସ ଆମର ଗୁରୁଦେବ ସେତେବେଳେ କହୁଥିଲେ ଘର ମୂର୍ତ୍ତି ନାହିଁ, ଶାନ୍ତ ମୂର୍ତ୍ତି ବୋଲି, ଏବେ କହୁଛନ୍ତି ଶତ୍ରୁ ନାଶ କରିବ ବୋଲି ଆପଣ ସନ୍ଦେହ ନେବାକୁ ଲୋଡ଼ା ନାହିଁ। ମୁଇଁ କହିବାଟା ମା ପିଲାଙ୍କ ପାଇଁ ଶାନ୍ତ, ଶତ୍ରୁଙ୍କ ପାଇଁ ଘର ରୂପିଣୀ। ଶତ୍ରୁ ନିର୍ଭେଦ୍ୟରେ ମା କାଳୀ ହେଉଛନ୍ତି ମହାଘର ରୂପିଣୀ। କାଳୀ ମାତାଙ୍କର ଉପାସକଙ୍କୁ ଶତ୍ରୁ ହେବେ ନାହିଁ, ଯଦି ଶତ୍ରୁ ହେଲେ ବି ତାଙ୍କେ ରହିପାରିବେ ନାହିଁ। ପଣ୍ଡିତ ଜ୍ଞାନ ଆମକୁ ଅନୁଗ୍ରହ କରିବ। କାଳୀ ମାଙ୍କର ଉପାସକ ପଣ୍ଡିତ ହୁଅନ୍ତି, ଯେକୌଣସି ଶାସ୍ତ୍ର ବି ଶୀଘ୍ର ସୁବିଧାରେ ବୁଝିପାରନ୍ତି। ପ୍ରିୟ ଭକ୍ତଗଣେ, ଏତିକି କହି ଶ୍ରୀ କାଳୀ ମାଙ୍କର ଆଗେ ଧ୍ୟାନ ଅଛି, ସେ ଧ୍ୟାନଟା କହି ଜପ କରିବା। ଆଗେ ଶ୍ରୀ କାଳୀ ମାଙ୍କର ଧ୍ୟାନ। ଶିଵାରୁଡଂ ମହାଭୀମଂ ଘୋରଦଂଷ୍ଟ୍ରଂ ହସନ୍ମୁଖିଂ ଚତୁର୍ଭୁଜଂ ଖଡ୍ଗମୁଣ୍ଡା ଵରାଭୟକରଂ ଶିଵଂ ମୁଣ୍ଡମାଳାଧରଂ ଦେବୀଂ ଲାଲାଜିହ୍ୱଂ ଦିଗମ୍ବରଂ ଏଵଂ ସଂଚିତୟେତ୍ କାଲୀଂ ସ୍ମଶାନାଳୟ ଵାସିନୀଂ। ପ୍ରିୟ ଭକ୍ତଗଣ, କେତେଟା ଶାସ୍ତ୍ରରେ ସେବାରୂଢ଼ ବୋଲି କୁହାହଉଛି, କେତେଟା ଶାସ୍ତ୍ରରେ ଶିବାରୂଢ଼ ବୋଲି କୁହାହଉଛି। ହେଲେ ଆମେ ଶିବ ଉପାସକ ଲାଗି ଆମେ ଶିବାରୂଢ଼ ବୋଲି କହିବା। ଶିବାରୂଢ଼ ବୋଲେ ଶିବଙ୍କ ଉପରେ ବସି ନା ଠିଆ ହେଇ ବୋଲେ ଉପର, ଆରୂଢ଼ ବୋଲେ ତାଙ୍କ ଉପରେ ଅଛନ୍ତି। ମହାଭୀମମ, ଭୀମମ ବୋଲେ ମହାଶକ୍ତିମାନ ନା ବିଶେଷ ଶରୀରମାନ, ବହୁତ ବଡ ଶରୀରରେ, ବଳରେ ଥିବା ଶରୀରରେ, ଘୋର ଦଂଷ୍ଟ୍ରମ ତାଙ୍କର ଦାନ୍ତ ଘୋର ରୂପରେ ଦର୍ଶନ ଦେବେ, ମହାଭୟଙ୍କର ରୂପରେ ଦିଶିବ। ମାତ୍ର ହାସନ୍ମୁଖୀମ ବୋଲେ ସବୁବେଳେ ହସିକି ଥିବେ, ଚାରିଟା ଭୁଜରେ ଥିବେ, ଖଣ୍ଡିତ ହେବା ଶିର କପାଳ ମାଳା ବେକରେ ପକେଇ, ଗୋଟେ ହାତରେ ଛିଡ଼ିଥିବା ମୁଣ୍ଡ, ଗୋଟେ ହାତରେ କାତି ଧରି, ଲାଲା ଜିହ୍ୱମ ଝୁଲୁଥିବା ଜିଭଟା ବୋଲେ ତାଙ୍କର ଜିଭ ରଙ୍ଗିନୀ ହିଁ ନିଆଁ ଭଳିଆ ଝୁଲୁଥିବ। ଦିଗମ୍ବରମ ବିବସ୍ତ୍ର ହେଇ ରହନ୍ତି। ଏବଂ ସଂଚିତ ଆମେ ଏ ମାଙ୍କୁ ଧ୍ୟାନ କରିବା ମାତ୍ରେ, ଏ ମାଙ୍କୁ ଦର୍ଶନ କରିବା ମାତ୍ରେ ଆମେ ପୂର୍ବ ଜନ୍ମରେ ନା ଏବେ ପର୍ଯ୍ୟନ୍ତ ଯେତିକି ଆମେ ପାପ କରୁଛୁ ସବୁ ପାପ ଯାକ ନାଶ ହେଇଯିବ। ଏ ମା ଶ୍ମଶାନ ହିଁ ଆଳୟ କରି ରହନ୍ତି। ଶିବ ମନ୍ଦିରରେ ଗଲେ ଶିବ ଦିଶନ୍ତି, ବିଷ୍ଣୁ ମନ୍ଦିର ଗଲେ ବିଷ୍ଣୁ ଦିଶନ୍ତି। ସେଥିପାଇଁ ସେଟା ହଉଛି ଶିବାଳୟ ଆଉ ବିଷ୍ଣୁଆଳୟ ବୋଲି କହିବା। ମା ହଉଛନ୍ତି ଶ୍ମଶାନାଳୟ ବାସିନୀ, ଶ୍ମଶାନ ହିଁ ତାଙ୍କର ଆଳୟ। ଏ ମାଙ୍କର ଅନୁଗ୍ରହରେ ଆମେ ସବୁ ତନ୍ତ୍ରରୁ ପାର ହେଇପାରିବା, ସବୁ ତନ୍ତ୍ର ବିଦ୍ୟା ଜାଣିପାରିବା ଆଉ ମହାପଣ୍ଡିତ ବି ହେଇପାରିବା। ଏବେ ଏ ଜପ କି ପାଇଁ କରୁଅଛୁ, କୋ ଆଶାରେ କରୁଛୁ, ଋଷିକେ ଛନ୍ଦସକେ ଜାଣିବା ପାଇଁ ଆମେ ବିନିୟୋଗ କହିବା। ଏବେ ବିନିୟୋଗ। ଓଁ ଅସ୍ୟ ଶ୍ରୀ ଦକ୍ଷିଣ କାଳିକା ମହାମନ୍ତ୍ରସ୍ୟ ଭଗବାନ ଭୈରବ ଋଷିଃ ଉଷ୍ଣିକ୍ ଛନ୍ଦଃ ଶ୍ରୀ ଦକ୍ଷିଣ କାଳିକା ଦେବତା ହ୍ରୀଂ ବୀଜಂ ହୁଂ ଶକ୍ତିଃ କ୍ରୀଂ କୀଲକಂ ଶ୍ରୀ କାଳୀ ମହାବିଦ୍ୟା ସିଦ୍ଧ୍ୟର୍ଥେ ଜପେ ବିନିୟୋଗଃ। ଯଦି ନା ଶ୍ରୀ କାଳୀ ମାତାଙ୍କର ଅନୁଗ୍ରହ ସିଦ୍ଧ୍ୟର୍ଥେ ଜପେ ବିନିୟୋଗଃ ବୋଲି ବିନିୟୋଗ କହି ସେ ଉତ୍ତାରୁ ଆମେ ମାଳା କାଢି ଜପ କରିପାରିବୁ। ରକ୍ତଚନ୍ଦନ ମାଳା ଶ୍ରେଷ୍ଠ ଅଟେ। ଆଉ ଏ ମନ୍ତ୍ର ଆଗେ କୁଳଦେବତା ଆରାଧନା, ଇଷ୍ଟ ଦେବତା ଆରାଧନା, ଗ୍ରାମ ଦେବଙ୍କୁ ସ୍ମରଣ କରି ଏ ମନ୍ତ୍ରଟି କୋ ଗୁରୁ ଦ୍ୱାରା ପାଇଲୁ, ସେ ଗୁରୁଙ୍କୁ ଗୋଟେ 16 ଥର ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ ବୋଲି କହି ସେ ଉତ୍ତାରୁ ପ୍ରତ୍ୟକ୍ଷରେ ଜପ କରିପାରିବା। ଏ ମନ୍ତ୍ର ଯଦି ଆମ ଜୀବନରେ ଆସିଥିବା ଆବଶ୍ୟକ ଅନୁଯାୟୀ ଜପ କରିପାରିବା। ଯେକୌଣସି ସନ୍ଦେହ ଥିଲେ ଆମକୁ ହ୍ୱାଟ୍ସଆପରେ ଯୋଗାଯୋଗ କରନ୍ତୁ। ଯେକୌଣସି ସନ୍ଦେହ ନ ରଖି ପ୍ରତ୍ୟକ୍ଷରେ ଜପ କରନ୍ତୁ। ମା ଅନୁଗ୍ରହ ସବୁବେଳେ ପିଲାମାନଙ୍କ ଉପରେ ଥାଏ। ମା କେବେ ପିଲାମାନଙ୍କର ଉପରେ ଆଗ୍ରହ ନେଏ ନାହିଁ। ମାଙ୍କର ଅନୁଗ୍ରହ ହିଁ ଆମର ଜୀବନ ଉନ୍ନୟନ ହେଉଛି, ଉତ୍କୃଷ୍ଟ ହେଉଛି ବୋଲି ଜାଣି ଶ୍ରୀ କାଳୀ ମାଙ୍କର ଅନୁଗ୍ରହ ପାଇବା ପାଇଁ ସଚେଷ୍ଟା କରିବା। ଏବେ ମନ୍ତ୍ର ଜପ କରିବା। ମନ୍ତ୍ର: କ୍ରୀଂ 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 ହୁಂ ହୁಂ ହ୍ରୀଂ ହ୍ରୀଂ ଦକ୍ଷିଣେ କାଲିକେ କ୍ରୀଂ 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 ହୁಂ ହୁಂ ହ୍ରୀଂ ହ୍ରୀଂ ସ୍ୱାହା। ମନ୍ତ୍ର ଉତ୍ତରେ କ୍ରୀଂ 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 ହୁಂ ହୁಂ ହ୍ରୀଂ ହ୍ରୀଂ ଦକ୍ଷିଣେ କାଲିକେ କ୍ରୀଂ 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 ହୁಂ ହୁಂ ହ୍ରୀଂ ହ୍ରୀଂ ସ୍ୱାହା। ମନ୍ତ୍ର ଉତ୍ତରେ କ୍ରୀଂ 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 ହୁಂ ହୁಂ ହ୍ରୀଂ ହ୍ରୀଂ ଦକ୍ଷିଣେ କାଲିକେ କ୍ରୀଂ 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 ହୁಂ ହୁಂ ହ୍ରୀଂ ହ୍ରୀଂ ସ୍ୱାହା। ପ୍ରିୟ ଭକ୍ତଗଣ, ମନ୍ତ୍ରଟା ସୁସ୍ପଷ୍ଟରେ କୁହନ୍ତୁ, ଦୀର୍ଘଟା ସୁଦୀର୍ଘରେ କହିବା ଅଛି। ବାଚକ ଜପ ହିଁ କରିବା ଅଛି, ମାନସିକ ଉପାଂଶ ଜପ ହେବ ନାହିଁ। ଆଉ ଘର ଦେବତାଙ୍କୁ ପୂଜା କଲା ଉତ୍ତାରେ ହିଁ ଏ ମନ୍ତ୍ର ଜପ କରିବା ଅଛି। ଆପଣ ଯେକୌଣସି ସନ୍ଦେହ ଥିଲେ ହ୍ୱାଟ୍ସଆପରେ ଯୋଗାଯୋଗ କରନ୍ତୁ। ଆସନ୍ତା ପ୍ରସଙ୍ଗରେ କାଳୀ ମାଙ୍କର ଗୁଣ ଆଉ କେତେଟା ମନ୍ତ୍ର ଆପଣଙ୍କୁ ଯୋଗ ଅଛି। କାଳୀ ମାଙ୍କର ପ୍ରସଙ୍ଗ ଯାକ ଶୁଣିଲେ କାଳୀ ମାଙ୍କର କୃପା କଣ, ମହିମା କଣ ଜଣା ପଡିବ। ତାକୁ ଧରିକି ଆମେ ଜପ ଧ୍ୟାନ ବଢେଇ ପାରିବୁ। ଗୋଟେ ପ୍ରସଙ୍ଗରେ ହିଁ ସବୁ କହିଲେ ପ୍ରସଙ୍ଗଟା ବଡ ହେଇଯିବ। ଆସ୍ତେ ଆସ୍ତେ ଟିକେ ନା ଟିକେ ଜାଣିବା ପାଇଁ ଚେଷ୍ଟା କରିବା, ଜଣାଇବା ପାଇଁ ଚେଷ୍ଟା କରିବା। ଆଗେ କଣ କିସ ହଉ କି ଆଗେ ମାଙ୍କର ଅନୁଗ୍ରହ ପାଇବା ପାଇଁ ଜପ ପ୍ରାରମ୍ଭ କରିବା। ପ୍ରିୟ ଭକ୍ତଗଣ, ହୈନ୍ଦବ ସନାତନ ଧର୍ମ ଋଷିମୁନି ଆମକୁ ଜଗେଇଛନ୍ତି। ସେ ବିଦ୍ୟାମଣି ବିନିୟୋଗ କରି ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରି ନବ ସମାଜ ନିର୍ମାଣରେ ଆମେ ବି ହାତ ଯୋଡ଼ିବ ବୋଲି ଆଶା କରି ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମ ସିଂହ କୁମାର ଅଫ ନିଖିଳାନନ୍ଦ ସାଗର ମହାରାଜ।
କ୍ରୀଂ କ୍ରୀଂ ହୁଂ ହୁଂ ହ୍ରୀଂ ହ୍ରୀଂ ଦକ୍ଷିଣେ କାଲିକେ କ୍ରୀଂ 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 ହୁଂ ହୁଂ ହ୍ରୀଂ ହ୍ରୀଂ ସ୍ୱାହା। କ୍ରୀଂ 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 ହୁଂ ହୁଂ ହ୍ରୀଂ ହ୍ରୀଂ ଦକ୍ଷିଣେ କାଲିକେ କ୍ରୀଂ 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 ହୁଂ ହୁଂ ହ୍ରୀଂ ହ୍ରୀଂ ସ୍ୱାହା। କ୍ରୀଂ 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 ହୁଂ ହୁଂ ହ୍ରୀଂ ହ୍ରୀଂ ଦକ୍ଷିଣେ କାଲିକେ କ୍ରୀଂ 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 ହୁଂ ହୁଂ ହ୍ରୀଂ ହ୍ରୀଂ ସ୍ୱାହା। କ୍ରୀଂ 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 ହୁଂ ହୁଂ ହ୍ରୀଂ ହ୍ରୀଂ ଦକ୍ଷିଣେ କାଲିକେ କ୍ରୀଂ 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 ହୁଂ ହୁଂ ହ୍ରୀଂ ହ୍ରୀଂ ସ୍ୱାହା। କ୍ରୀଂ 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 ହୁଂ ହୁଂ ହ୍ରୀଂ ହ୍ରୀଂ ଦକ୍ଷିଣେ କାଲିକେ କ୍ରୀଂ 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 ହୁଂ ହୁଂ ହ୍ରୀଂ ହ୍ରୀଂ ସ୍ୱାହା। କ୍ରୀଂ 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 ହୁଂ ହୁଂ ହ୍ରୀଂ ହ୍ରୀଂ ଦକ୍ଷିଣେ କାଲିକେ କ୍ରୀଂ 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 ହୁଂ ହୁଂ ହ୍ରୀଂ ହ୍ରୀଂ ସ୍ୱାହା। କ୍ରୀଂ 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 ହୁଂ ହୁଂ ହ୍ରୀଂ ହ୍ରୀଂ ଦକ୍ଷିଣେ କାଲିକେ କ୍ରୀଂ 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 ହୁଂ ହୁଂ ହ୍ରୀଂ ହ୍ରୀଂ ସ୍ୱାହା। କ୍ରୀଂ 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 ହୁଂ ହୁଂ ହ୍ରୀଂ ହ୍ରୀଂ ଦକ୍ଷିଣେ କାଲିକେ କ୍ରୀଂ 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 ହୁଂ।